ଚୈତ୍ର ପୂର୍ଣ୍ଣମୀରେ ଝାମୁଯାତ୍ରା। ପବିତ୍ର ଚୈତ୍ର ପୂର୍ଣ୍ଣମୀରେ ଉତ୍ସବ ମୁଖର ହୋଇଉଠିଛି ଢେଙ୍କାନାଳ ଜିଲ୍ଲାର କ୍ଷତ୍ରିୟ ଗ୍ରାମ ଭୁବନ ପଳାସପିଠିଆ। ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ପାଇଁ ଏକତ୍ରିତ ହୋଇଛନ୍ତି ସମସ୍ତ ଗ୍ରାମବାସୀ। ଘରେ ଘରେ ନୂଆ ପୋଷାକ ଓ ପିଠାପଣାର ଆସର ସହିତ ବନ୍ଧୁବାନ୍ଧବଙ୍କର ଭିଡ଼। ମା ମଙ୍ଗଳାଙ୍କ ଯାତ୍ରା ପଡ଼ିଆରେ ଦୋକାନ ବଜାରର ଭିଡ଼ ସାଙ୍ଗକୁ ଦୋଳିର ମଜା ଉଠାଉଛନ୍ତି ଗ୍ରାମବାସୀ। ତେବେ ଏହି ଅବସରରେ ମା ମଙ୍ଗଳାଙ୍କୁ ନାନା ରୀତିନୀତିରେ ଗ୍ରାମବାସୀ ପୂଜାର୍ଚ୍ଚନା କରିଥିବା ବେଳେ ମନ୍ଦିର ପାର୍ଶ୍ୱରେ ଅନୁଷ୍ଠିତ ହୋଇଛି ଝାମୁ ଯାତ୍ରା। ପାଟୁଆମାନେ ନିଆଁରେ ଚାଲୁଥିବା ବେଳେ କୁନି କୁନି ପିଲାମାନଙ୍କର ଶୁଭ ମନାସି ଗ୍ରାମବାସୀମାନେ କହିଛନ୍ତି ମାନସିକ। ତେବେ 2 ଦିନ ଧରି ଅପେରା ସହ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ଜଣାଇଛନ୍ତି ଗ୍ରାମବାସୀ।
ପିଠା ଗାଁର ସଭାପତି।
କ'ଣ କହିବେ ଆପଣ, ଗାଁରେ ଯେଉଁ ଆଜି ଉତ୍ସବ ମୁଖର ଉଠୁଛି, ସେ ଉପରେ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଏଇ ଚୈତ୍ର ପୂର୍ଣ୍ଣିମାରେ ଆମର ହିଙ୍ଗୁଳା ଯାତ୍ରା ହୁଏ। ଏଇଟା ପ୍ରଥମ କରି ଯାତ୍ରା, ଆମର ଏଇ ଅଞ୍ଚଳରେ ପ୍ରଥମ କରି ଯାତ୍ରା। ତାପରେ ବାରୁଆଁରେ ହୁଏ। ଏଇଟା ବହୁତ ଭଲ ଭାବରେ ନିରାଡ଼ମ୍ବରରେ ଆଡ଼ମ୍ବରରେ ପାଳନ ହୁଏ। ପ୍ରତ୍ୟେକ ବାହାରେ ଯେଉଁଠି ଜାଗା ଥାଆନ୍ତି, ସବୁ ଚାକିରିଆ ଝିଅ ଝିଆଣି ସବୁ ଆସିକି ଏକତ୍ରିତ ହୁଅନ୍ତି। ବହୁତ ଧୁମଧାମରେ ପାଳନ ହୁଏ ଯାତ୍ରା।
ଗ୍ରାମର ଗ୍ରାମବାସୀ ଅଟେ। ଆଜି ଆମର ଏଇ ଯେଉଁ ମଙ୍ଗଳା ଯାତ୍ରା ହେଉଛି, ଏ ବହୁତ ପାରମ୍ପରିକ ପୁରୁଣା, ଆଉ ଏଇଟା ଆମର ହେଲା ଗାଁର ଗୋଟେ ବହୁତ ବଡ଼ ଫଙ୍କସନ୍। ଯିଏ ଯେଉଁଠି ବି ଥାଆନ୍ତି, ଆମ ଗାଁର ଏଇ ମାଟିର ପୁଅ ଝିଅ ସମସ୍ତେ ଯେତେ ଯାହା କାମ ଥିଲେ ବି କାମକୁ ଛାଡ଼ି ଆଜି ଆସିକି ପହଞ୍ଚନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉଲ୍ଲାସ ଆଉ ହସ, ଖୁସି, ସ୍ନେହ। ଆଉ ଏଠି ଆମର ମାନସିକ ବି ପୂରଣ ହୁଏ। ମାନସିକ କରିକି ସବୁ ଯେଉଁ ଝାମୁ ଯାତ୍ରା ହେଉଛି, ସେଠି ଝାମୁରେ ଛୁଆଙ୍କୁ ସବୁ ଛୋଟ ଛୋଟ ଛୁଆଙ୍କୁ ଚାଲିବାରେ ଚଲାନ୍ତି, ସେଇଟା ଗୋଟେ ମାନସିକ ରଖିକି। ଆଉ ଆମ ଏଇ ମଙ୍ଗଳା ତ ଆମର ପୁରା ଆମ ଗ୍ରାମ ଦେବତୀ ଦେବୀ, ଆଉ ତାଙ୍କ ଉପରେ ଆମ ଗ୍ରାମବାସୀଙ୍କର ବହୁତ ମାନେ ବିଶ୍ୱାସ ଏବଂ ଭକ୍ତି। ସିଏ ବି ଆମ ଗ୍ରାମକୁ ମଧ୍ୟ ଘଣ୍ଟ ଭଳିଆ ଘୋଡ଼େଇକି ରଖିଛନ୍ତି। ତାଙ୍କ ପ୍ରତି ଆମ ସମସ୍ତଙ୍କର ଭକ୍ତି ଭରା ନମସ୍କାର। ଆଉ
ଆଜ୍ଞା, ଯେଉଁ ଆଜି 13 ଦିନ ହେଲାଣି ନୀତି ନିୟମରେ ଆମେ ରହିଛୁ, ଆଉ ଦିନକୁ ଗୋଟିଏ ବକ୍ତ ଅରୁଆ ଖାଉଛୁ। ଆଉ ଏଇ ଅଗ୍ନିରେ ଆମେ ଚାଲୁଛୁ ମାଆଙ୍କୁ ସାକ୍ଷୀ ଦେଇକି। ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ, ଆଉ ତା ମଙ୍ଗଳାଙ୍କ ଦୟାରୁ ଆମର କିଛି କ୍ଷତି କ୍ଷୟ ହେବନି। ନିଆଁରେ ଅଗ୍ନିରେ ଆମେ ଚାଲୁଛୁ ଚାଲି।
ରଶ୍ମିନ ରାଉତ, ଗ୍ରାମବାସୀ, ପଳାସପୀଠର ଗ୍ରାମବାସୀ। ଆଉ ମୁଁ ବର୍ତ୍ତମାନ କାମାକ୍ଷାନଗର କଲେଜରେ ଅଧ୍ୟୟନରତ। ଆଉ ଏବେ ଆମର ଯାତ୍ରା ହେଉଛି, ଯେଉଁଟାକି ହେଉଛି ମା ମଙ୍ଗଳାଙ୍କର କୃପାରୁ ଗୋଟେ ବଡ଼ ଆକାର ଯାତ୍ରା ହେଉଛି। ଆଉ ଆମେ ମଧ୍ୟ ବାହାରେ ପଢ଼ୁଛୁ, କିନ୍ତୁ ସବୁ ସାଙ୍ଗସାଥି ଏବେ ଆମେ ଆସିଛୁ ଯାତ୍ରାର ମଜା ନେବା ପାଇଁ। ଆଉ ମା ମଙ୍ଗଳା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆମର ମଧ୍ୟ ରାତି ସାରା ଆଜି ଯାତ୍ରା ହେବ, ଆଉ ଯାତ୍ରାର ମଧ୍ୟ ସମସ୍ତେ ମଜା ନେବେ। ଆଉ ସାଙ୍ଗସାଥି ସମସ୍ତେ, ବନ୍ଧୁବାନ୍ଧବ, ଆମର ଗୁରୁଜନ ସମସ୍ତେ ଆସି ଏଠି ଏକତ୍ର ହୋଇଛନ୍ତି। ଆଉ ଏବେ ଆମର ମାନେ ବିଭିନ୍ନ ପ୍ରକାର ମାନସିକ ଏଠି ପୂରଣ କରାଯାଏ। ଆଉ ମା ମଙ୍ଗଳା ସମସ୍ତଙ୍କର ବିଭିନ୍ନ ପ୍ରକାର ମାନସିକ ପୂର୍ଣ୍ଣ କରନ୍ତି। ଆଉ ଆମେ ମଧ୍ୟ ବାହାରେ ରହିକି ମଧ୍ୟ ଆମର ଗାଁର ପରମ୍ପରା ଭୁଲି ନାହୁଁ। ଆମ ଗାଁର ପରମ୍ପରା ପାଳନ କରିବା ପାଇଁ ଏଠି ଉପସ୍ଥିତ ଅଛୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି। ନମସ୍କାର।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।